ଏବଂ ଅର୍ଚ୍ଚିତା, ତାଙ୍କ ସାଙ୍ଗରେ ମଧ୍ୟ କୃଷ୍ଣ, ବଳରାମ ଏବଂ ହନୁମାନ ସମସ୍ତେ ଯୋଡ଼ି ହୋଇଛନ୍ତି ଏବଂ ନିଜେ ଭାବ ବିନିମୟ କରୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟରାନ ଆକ୍ଟର ସବ୍ୟସାଚୀ ଅଛନ୍ତି, ଅର୍ଚ୍ଚିତା ଅଛନ୍ତି। ଦେଖୁଥିବେ, ରାଧାକୃଷ୍ଣ ଅଛନ୍ତି। ତେଣୁ ଇଏ ସମସ୍ତଙ୍କୁ ଇଏ ଗୋଟେ ନିଆରା ପରିବେଶ, ଗୋଟେ ମହାର୍ଘ ପରିବେଶ। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବି, ଇଏ ଗୋଟେ ମହାର୍ଘ ଅନୁଭବ, ଆପଣଙ୍କ ଜୀବନରେ ଏମିତି କ'ଣ ଘଟିଛି, ଗୋଟେ ବଡ଼ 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 ପରିବର୍ତ୍ତନ ଆସିଛି?
ମୋତେ ତ ବହୁତ ଖୁସି ଲାଗୁଛି ଯେ ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛୁ ଆଉ ବର୍ତ୍ତମାନ ଆମେ ପିପିଲିରେ ଅଛୁ। ଯେଉଁ ଜାଗାରେ ଆମେ ସବୁବେଳେ କାରରେ ଯାଉଥିଲୁ, ଆଜି ସେଇଠି ଚାଲି ଚାଲି ଯାଉଛୁ। ବହୁତ ଖୁସିର ମାହୋଲ ଆଉ ଭକ୍ତିର ମାହୋଲ। ସଂକୀର୍ତ୍ତନ ହେଉଛି, ଘଣ୍ଟ ବାଜୁଛି ଆଉ ତା ସହିତ ବିଭିନ୍ନ ଭକ୍ତମାନେ ବି ଯୋଗ ଦେଉଛନ୍ତି। ଆଉ ଏଇ ପଦଯାତ୍ରା ଗୋଟେ ଏମିତି ଗୋଟେ ଉଦ୍ଦେଶ୍ୟରେ ହେଉଛି, ଶ୍ରୀମନ୍ଦିରର ସୁନ୍ଦର ଯେଉଁ ହେଇଯାଇଛି, ଆମର ସବୁଠୁ ସୁନ୍ଦର ଶ୍ରୀମନ୍ଦିର, ତାକୁ ଆଉ ଟିକେ ସୁନ୍ଦର କରାହେଇଛି। ତ ନିହାତି ଭାବରେ ଭକ୍ତମାନଙ୍କ ମନ ଭିତରେ ଯେଉଁ ଗୋଟେ ଆଶା ଅଛି ଯେ ଆମେ ଶ୍ରୀମନ୍ଦିର ଯିବୁ ଆଉ ଦେଖିବୁ କ'ଣ ନୂଆ ହେଇଛି, ସେଇ ଆଶା, ସେଇ ଗୋଟେ ଖୁସି।
ଟିକେ ପୁଣ୍ୟ କରିନ ସମୟ ମିଳିନଥାନ୍ତା, ସେତିକି ପୁଣ୍ୟ ଅର୍ଜନ କରିନଥିଲେ ପାଦରେ ଚାଲିବାର ଗୋଟେ ସୁଯୋଗ ମିଳିନଥାନ୍ତା, ଅବସର ମିଳିନଥାନ୍ତା। ଏ ଅବସରଟାକୁ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବରେ ମୁଁ ନିଜକୁ ବହୁତ ମାନେ ଭାଗ୍ୟବାନ ମନେ କରୁଛି ଯେ କିଛି କିଛି କରିବା ପାଇଁକି ସୁଯୋଗ ମିଳୁଛି। ଆଉ ଯେମିତିକି ଉତ୍ତରକାଶୀ ଜଗନ୍ନାଥ ମନ୍ଦିର ସମୟରେ ମଧ୍ୟ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ କିଛି ଗୋଟେ ସୁଯୋଗ ଆଣି ଦେଇଥିଲେ। ଆଉ ତାଙ୍କରି ଆଦେଶ ବିନା, ତାଙ୍କର ଇଚ୍ଛା ବିନା କିଛି ବି ପସିବଲ ହେବ ନାହିଁ। ଆଉ ଆଜିର ଏତେ ବଡ଼ କାର୍ଯ୍ୟକ୍ରମ ଆଉ ନ୍ୟୁଜ୍ 18ରେ ଦେଖନ୍ତୁ କେତେ ଜଣ ଲୋକ ଏକାଠି ମିଶିକି ପଦଯାତ୍ରା କରୁଛନ୍ତି, ସେଇ ଭିତରେ ମୁଁ ସାମିଲ ହେଇପାରିଛି ଗୋଟେ ଭକ୍ତ ହିସାବରେ। ତେଣୁ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା।
ଏଇଟା ଗୋଟେ କଥା ଜଣାଇବା ପାଇଁ ଚାହୁଁଛୁ ଯେ ଜୟ ଜଗନ୍ନାଥ ନାରା ଦିଆଯାଉଛି ଯେତେବେଳେ ଶ୍ରଦ୍ଧାଳୁ ରହିଛନ୍ତି ବା ଭକ୍ତମାନ ରହିଛନ୍ତି। ତେଣୁ ସେମାନେ ଧାରାରେ ନିଜକୁ ସାମିଲ କରୁଛନ୍ତି ଯେ ଆପଣମାନେ ପାଦରେ ଚାଲିକି ଆସୁଛନ୍ତି, ଯେତେବେଳେ ଗୋଟିଏ ଭକ୍ତି ଭାବର ପରିବେଶ ଭିତରେ ଆପଣ ବନ୍ଧା ହେଇଛନ୍ତି।
ଦେଖନ୍ତୁ, ଏଇନା ପିପିଲି ପାଖରେ ଆମର ପଦଯାତ୍ରା ଚାଲିଛି ଆଉ ଆପଣ ଦେଖିପାରିବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଜଡ଼ିତ ହେଉଛନ୍ତି। ବହୁତ ଭଲ ଲାଗୁଛି ଆଉ ସମସ୍ତେ ପ୍ରଭୁଙ୍କ ଇଏରେ, ପ୍ରଭୁଙ୍କ ଭକ୍ତିରେ ଆମେ ସମସ୍ତେ ନିଜକୁ ଇଏ କରି ଚାଲିଛୁ।
ପିପିଲି ବଜାର ଏଇଥିପାଇଁ ଆମେ କହୁଛୁ, ଏଇ ଯୋଉ ରହିଛି ଏଠି ଚାନ୍ଦୁଆ, ଏ ପିପିଲି ବଜାରରେ ଗୋଟେ ଫେମସ୍, ଯୋଉଠି ଜଗନ୍ନାଥଙ୍କ ପାଖକୁ ଚାନ୍ଦୁଆ ଯାଏ। ଏ ଆମର ସଂସ୍କୃତିର କଥା, ଐତିହ୍ୟର କଥା, ପରମ୍ପରାର କଥା।
ମାନେ ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ। ପୁରୀ ଜଗନ୍ନାଥ ଧାମକୁ ଅର୍ପଣ ରଥ ଭଳିଆ ଗୋଟେ ଯାଉଛନ୍ତି, ଜଗନ୍ନାଥ ଧାମକୁ ଯାଉଛି। ତେଣୁକରି ବହୁତ ଆନନ୍ଦ ଉଲ୍ଲାସର ସହିତ ପିପିଲି ମାଟିରେ ଭବ୍ୟ କାର୍ଯ୍ୟକ୍ରମ, ଯାହାକି ଜଗନ୍ନାଥ ମାଟିରେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ପରମ୍ପରାକୁ ବଜାୟ ରହୁ, ଯେମିତି ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେଉଛି ସତକି। ତେଣୁ ଜଗନ୍ନାଥଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୋଉ ପୁରୀରେ ଯୋଉ ଭବ୍ୟ କାର୍ଯ୍ୟକ୍ରମ ହଉଛି, ସେ ଭବ୍ୟ କାର୍ଯ୍ୟକ୍ରମ।
ଏଠି ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଚାନ୍ଦୁଆ। ତେଣୁ ଏଇ ଚାନ୍ଦୁଆ ଗୋଟେ ସାଦା ପରିଚିତ। ଏଇ ଚାନ୍ଦୁଆକୁ ନେଇକି ମଧ୍ୟ ଯାହା ଜଗନ୍ନାଥଙ୍କ ପାଖକୁ ଯାଏ, ଯେତେବେଳେ ଖରା ବର୍ଷା ଆସେ ଏବଂ ଯେତେବେଳେ ଝଡ଼ ଆସେ, ରଥଯାତ୍ରା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ କିଭଳି ଭାବରେ ଏକୁ ବ୍ୟବହାର କରାଯାଏ ଏବଂ ଏକୁ ପାଟ ଲାଗିବାରେ ବ୍ୟବହାର କରାଯାଏ, ତାହା ମଧ୍ୟ ନଜର ରହିଛି। ଆଜ୍ଞା, ଆପଣଙ୍କର ଏଠି ରହିଛି ଚାନ୍ଦୁଆ, ଯାହା ବର୍ତ୍ତମାନ ଓଲିଉଡର ଅଭିନେତା ଅଭିନେତ୍ରୀ ବର୍ତ୍ତମାନ ସମର୍ପି ଦିଆଯାଉଛି। ତେଣୁ କେତେ ଖୁସି ଅଛନ୍ତି ଆପଣ ଚାନ୍ଦୁଆ?
ଖୁସି, ମୁଁ ଆଜି ବହୁତ ଖୁସି ମୋ ପ୍ରଭୁଙ୍କ କାର୍ଯ୍ୟରେ।
ପକାଉଛନ୍ତି, ଦେଖୁଥିବେ, ଭାବ ବିହ୍ୱଳ ହେଇପଡୁଛନ୍ତି, କାନ୍ଦି
କାର୍ଯ୍ୟରେ ଆଜି ସବୁ କିଛି ଛାଡ଼ିକି ପ୍ରଭୁଙ୍କୁ ଅର୍ପଣ କରିଦେଇଛନ୍ତି। ଆଉ ଯୋଉ ବଡ଼ କଥା ଦୁନିଆରେ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ହେଉଛି ସେଇ ଦୋକାନ। ଏଇଠି ଆମର ଅଛନ୍ତି, ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ବାବୁ। ତେଣୁ ତାଙ୍କର କ'ଣ ରହିଛି ଫିଡବ୍ୟାକ୍, ତାଙ୍କର ଅନୁଭୂତି କ'ଣ ରହିଛି ଏବଂ ଆୟୋଜନକୁ ନେଇ କ'ଣ ରହିଛି ବିଶେଷ ଭାବରେ କାର୍ଯ୍ୟକ୍ରମ, ଏ ସଂକ୍ରାନ୍ତରେ ଲକ୍ଷ୍ମୀ ତାଙ୍କର ଫିଡବ୍ୟାକ୍ କହିବେ।
Hello, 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 ହଁ।
ନ୍ୟୁଜ୍ 18କୁ ବହୁତ ବହୁତ ଧନ୍ୟବାଦ। ସକାଳୁ ଦେଖୁଛୁ ଟିଭିରେ, ଆପଣଙ୍କର ଏଇ ପ୍ରୟାସ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନିହାତି ଭାବରେ ଇଏ ଗୋଟେ ବଡ କଥା ଯେ ସକାଳୁ ଆମ ପ୍ରୋଗ୍ରାମ ଦେଖୁଛନ୍ତି, ପଦଯାତ୍ରା ଦେଖୁଛନ୍ତି। ମାଉସୀ ଜଣଙ୍କ କହିଲେ, କଣ କହିବେ?
ମୁଁ ବହୁତ ଧନ୍ୟବାଦ, ବହୁତ ଖୁସି ଆପଣଙ୍କ ଉପରେ, ଆପଣଙ୍କର ଉପସ୍ଥାପନା ଶୈଳୀ, ନ୍ୟୁଜ୍ 18ର ବହୁତ ଧନ୍ୟବାଦ ଏସବୁ ପ୍ରୟାସ କରିଥିବାରୁ। ଅଶେଷ ଅଶେଷ ଜଗନ୍ନାଥ ଆପଣଙ୍କର ସବୁ କର୍ମ ତାଙ୍କର ଭଲ ମଙ୍ଗଳ କରନ୍ତୁ, ଆପଣଙ୍କ ଚଲାପଥ ସୁଖମୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିହାତି ଭାବରେ ଆପଣ ଦେଖନ୍ତୁ, ଆମ ପ୍ରୋଗ୍ରାମକୁ ଆମେ ଯୋଉ ରିକ୍ୱେଷ୍ଟ କରିଥିଲୁ, ଯୋଉ ନିବେଦନ କରିଥିଲୁ ଯେ ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ସକାଳ ଆମେ ଧାରା ବିବରଣୀ ପ୍ରଦାନ କରୁ ଚାଲୁଛୁ। ଜଗନ୍ନାଥଙ୍କ ତ ପଦଯାତ୍ରା ଆମେ ଆରମ୍ଭ କରିଛୁ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରୁ, ବର୍ତ୍ତମାନ ପିପିଲିରେ ପହଞ୍ଚି ସାରିଛି। ଏ ପିପିଲିରେ ଜଗନ୍ନାଥଙ୍କ ପ୍ରତି ଯୋଉ ସମର୍ପଣ ଭାବ ଆପଣ ଦେଖୁଛନ୍ତି, ସମସ୍ତେ ଫୁଲ ଦଉଛନ୍ତି, ଚାଉଳ ଅର୍ପଣ କରୁଛନ୍ତି ଏବଂ ଟଙ୍କାଟିଏ ଦେଇ କହୁଛନ୍ତି, ହେ ଟିଭି ବାଲା, ଟିକେ ୟାକୁ ହୁଣ୍ଡିରେ ପକେଇଦବ, ଏମିତି ମଧ୍ୟ କହୁଛନ୍ତି। ଇଏ ହଉଛି ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ। ଆଉ କିଛି ପ୍ରତିକ୍ରିୟା ଦେବା, କଣ କହିବେ? ଆପଣଙ୍କ ଅଞ୍ଚଳରେ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ନ୍ୟୁଜ୍ 18ର ଯୋଉ ରଥ ଅତିକ୍ରମ କରୁଛି, ସକାଳ ପ୍ରହରରେ ପଦଯାତ୍ରାରେ ଆସୁଛୁ, କଣ କହିବେ?
ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଆଉ କଣ କହିବେ?
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ କହିବେ ମ୍ୟାଡାମ?
ମୁଁ ଜଗନ୍ନାଥଙ୍କ ପାଖରେ ଦେଖି ବହୁତ ଖୁସି ଅନୁଭବ କଲି। ଜୟ ଜଗନ୍ନାଥ।
ଆପଣଙ୍କ ଅଞ୍ଚଳରେ ଆମର ଯୋଉ ନ୍ୟୁଜ୍ 18 ଓଡ଼ିଆର ପଦଯାତ୍ରା ଚାଲିଛି ବର୍ତ୍ତମାନ, ସେ ଜଗନ୍ନାଥ ପଦଯାତ୍ରା, ଆମେ ଚାଲି ଚାଲି କାଳିଆ ପାଖକୁ ଯାଉଛୁ, କଣ କହିବେ?
ଏଥିପାଇଁ ବହୁତ ଖୁସି। ମତେ ଜଗନ୍ନାଥ ବହୁତ ଭଲ ପାଆନ୍ତି ଆଉ ମୁଁ ବି ଜଗନ୍ନାଥ ବହୁତ ଭଲ ପାଏ। ବାସ୍ ଏତିକି କହିକି ମୁଁ
ଆମେ କାହାକୁ ନିମନ୍ତ୍ରଣ କରିନୁ ଆଜ୍ଞା, ଇଏ ହଉଛି ସ୍ୱତଃ ପ୍ରବୃତ୍ତ। ଯେମିତି ଚୁମ୍ବକ ଲୁହାର ଆକର୍ଷଣ ଥାଏ, ସେଇଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ଯୋଉ ଭକ୍ତର ଆକର୍ଷଣ, ତାହା ହିଁ ଏଇଠି ବାରି ହେଇ ପଡୁଛି। ଅର୍ଥ ଏଇଠି ସ୍ୱତଃ ପ୍ରବୃତ୍ତ ଭାବରେ ସମସ୍ତେ ବର୍ତ୍ତମାନ ଏଇ ରଥ ପାଖକୁ ଆସୁଛନ୍ତି ଏବଂ ସେମାନେ ନିଜକୁ ମଧ୍ୟ ସାମିଲ କରୁଛନ୍ତି।
ଚାଲନ୍ତୁ, ଆଗକୁ ଚାଲନ୍ତୁ, ଚାଲନ୍ତୁ।
ପିପିଲି ବଜାର ଉପରେ ଆମର ଅଛୁ, ତେଣୁ ସେଠି ମା ମାନେ ଯୋଡ଼ି ହେଇଛନ୍ତି। ମା ଚାଉଳ ଗୁଆ ଦେଇଥିଲେ, ଆଜି ଯେତେବେଳେ ଆମେ ଦେଖୁଛୁ ଏଠି ଚିତା ଚୈତନ ପଡ଼ିଛି।
ହଁ ବାବା, ହଁ, ଜୟ ଜଗନ୍ନାଥ। ଜଗନ୍ନାଥ, ଖୁସି ଲାଗୁଛି ସବୁ କଥା ଦେଖିକିରି। ଆଉ
ମା ମାନେ ଅଛନ୍ତି, ଆପଣ ଯୋଡ଼ି ହେଇଛନ୍ତି। କଥା ହଉଛି କଣ, ଗୋଟେ ମହାର୍ଘ ପରିବେଶ, ଚିତା ଚୈତନ୍ୟ ପକାଇଥିଲେ, ନିଜେ ମଧ୍ୟ ମୁରୁଜ ପକାଇଛନ୍ତି।
ମୁଁ ଏବେ ଦର୍ଶନ କରିକି ଆସିଲି ପତିତ ପାବନଙ୍କର। ଆଉ ଏଇଠି ପିପିଲିରେ ଏତେ ସୁନ୍ଦର ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ଅଛି, ସେଇଟା ମୁଁ ଦେଖିନଥିଲି। ମା ମାନଙ୍କୁ ଛାଡ଼ି ଦିଅନ୍ତୁ ତ, ଏଇଟା ଦେଖିକି ଏତେ ସୁନ୍ଦର ଲାଗୁଛି, ଏତେ ଖୁସି ଲାଗୁଛି। ମତେ ଆଜି ଭଲ ଲାଗିଲା ଯେ ପିପିଲିର ଗୋଟେ ଜଗନ୍ନାଥ ମନ୍ଦିର ମୁଁ କେବେ ଯୋଉଠିକି ଆସିନଥିଲି, ଆଜି ସେଇଠି ପ୍ରଭୁଙ୍କ ଦର୍ଶନ କରିପାରିଲି। ନମସ୍କାର।
ତେବେ ଶୁଣୁଥିଲେ କିଭଳି ଭାବରେ ଯେତେବେଳେ ରାସ୍ତା ଉପରେ ଝୋଟି ପଡ଼ିଛି ଏବଂ ମାଣବସାର ମାଟି କନ୍ଥାରେ ଯେମିତି ଝୋଟି ସତେଜ ଥାଏ ଏବଂ ବିଶେଷ କରିକି ଚିତ୍ରିତ ହୋଇଥାଏ, ସେଇଭଳି ଭାବରେ ମଧ୍ୟ ଏଇ ଯେଉଁ ରାଜରାସ୍ତାରେ ପଡ଼ିଛି। ତେଣୁ ଯାହାକୁ ମଧ୍ୟ ଦେଖି ବିମୋହିତ ହୋଇପଡ଼ୁଛନ୍ତି ସମସ୍ତେ, କାରଣ ପିପିଲି ଜଗନ୍ନାଥ ମନ୍ଦିର ପାଖରେ ଏଭଳି ଭାବରେ ଆୟୋଜନ କରାଯାଇଛି।
ଧୀରେ ଧୀରେ ଡାହାଣ ପଟର ଅନ୍ୟ ଗାଡ଼ିକୁ ଛାଡ଼ିଦେବା ରାସ୍ତା।
ଆମେ ଏବେ ପିପିଲିରେ ପହଞ୍ଚି ଯାଇଛୁ ଆଉ ଆପଣ ଚାନ୍ଦୁଆ ସବୁ ଦେଖିକି ଜାଣିପାରୁଥିବେ କି ଆମେ ଏବେ ପିପିଲିରେ ଅଛୁ ଏବଂ ଆମ ପଦଯାତ୍ରା ଆଗକୁ ଆଗକୁ ବଢି ଚାଲିଛି। ଭୁବନେଶ୍ୱର ଆସି ପିପିଲି ଏବଂ ରଥ ଆଗେଇ ଚାଲିଛି। ଆପଣ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିପାରୁଥିବେ, ଯେଉଁଭଳି ଭାବେ ସମସ୍ତେ ଆସି ତାଙ୍କର ଆଶିଷ ନେଉଛନ୍ତି ଏବଂ ତାଙ୍କର ଭଗବାନଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ଆମେ କହିପାରିବା। ଦେଖନ୍ତୁ, ବୁଢୀ ମାଉସୀ କେମିତି ଭଗବାନଙ୍କୁ ଛୁଇଁ ଭକ୍ତି ଜ୍ଞାପନ କରୁଛନ୍ତି ଏବଂ ଆମେ କହିପାରିବା ଯେଉଁଭଳି ଭାବରେ ସବୁ ଲୋକ ନିଜ ଆଡୁ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏଇ ଜାଗାରେ ମିଶି ଯାଇଛନ୍ତି। ଏବଂ ଆମେ ଯଦି କହିବା, ଏଇ ଜାଗାରେ କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ଏବଂ ଦେଶ ବାହାରୁ ମଧ୍ୟ ଆମେ କହିପାରିବା। ଯଦି ଆମେ ଆପଣଙ୍କୁ କହିବୁ, ତେବେ ଆମେ ଯଦି କହିବା, ଆମ ସାଙ୍ଗରେ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଆସି ଆମ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଆମେ ଆପଣଙ୍କୁ କହିପାରିବା। How are you feeling?
I love this noise and the environment here.
Are you a devotee of Lord Jagannath?
Sorry?
Are you a devotee of Lord Jagannath?
I don't understand very much what's about. I don't know, but I like to see.
ବାହାରୁ ଏବଂ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଆମ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଆସ୍ତେ ଆସ୍ତେ ଆମେ ଗଡ଼ି ଚାଲିଛୁ ପିପିଲିର ବଜାରରେ। ଆମେ ଦେଖିପାରୁଥିବେ ପିପିଲି ଚାନ୍ଦୁଆ, ଆପଣ ଦେଖିପାରୁଥିବେ ଲୋକମାନେ ସମସ୍ତେ ଏକାକାର ହେଇଯାଇଛନ୍ତି। ଜଗନ୍ନାଥ ଆଗରେ ଆଗରେ ଯାଉଛନ୍ତି ଏବଂ ଆମେ ଶ୍ରୀକ୍ଷେତ୍ରକୁ ଯାଉଛୁ। ଏ ରାସ୍ତା ବଡ଼ଦାଣ୍ଡ ପାଲଟି ଯାଇଛି ଦର୍ଶକ ବନ୍ଧୁ, ଆମେ କହିପାରିବା ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଛି ଦର୍ଶକ ବନ୍ଧୁ। ଆମେ ଯଦି କହିବା ଠାକୁରମାନଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ପଛରେ କୁନି କୁନି ରାଧାକୃଷ୍ଣଙ୍କୁ ଦେଖିଲେ, ଏଠି ପ୍ରଭୁ ହନୁମାନ ଆମ ସାଙ୍ଗରେ ଅଛନ୍ତି। ଜୟ ବୀର ହନୁମାନ। ଆମେ କହିପାରିବା ପ୍ରଭୁଙ୍କ ଆଶୀର୍ବାଦ ଆମେ ନେଇଯିବା ଏବଂ ସମସ୍ତଙ୍କର ଆଶୀର୍ବାଦ ଅଛି ଆମର ଆଜି ପଦଯାତ୍ରାରେ। ଏବଂ ଆପଣ ଦେଖିପାରୁଥିବେ ଲୋକମାନେ ନିଜ ଘରୁ ବାହାରି ଆମକୁ ଆଶୀର୍ବାଦ ଦେଉଛନ୍ତି ଏବଂ ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ଆମେ କହିପାରିବା ପ୍ରଭୁ ହନୁମାନ ବି ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ପଦଯାତ୍ରାରେ ଆମ ସହିତ ସବୁ ଦେବାଦେବୀ ସାମିଲ ହେଇଛନ୍ତି। ଏବଂ ଏଇ ଯେଉଁ ଜନସମୁଦ୍ର ଆପଣ ଦେଖିପାରୁଥିବେ, ଶ୍ରୀକ୍ଷେତ୍ର ଆଡ଼କୁ ଆମେ ଯାଇଛୁ। ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ରରେ ଯାତ୍ରା, ନ୍ୟୁଜ୍ 18 ଓଡ଼ିଆର ପଦଯାତ୍ରା ଆପଣ ଦେଖୁଛନ୍ତି। ଆଗକୁ ଚନ୍ଦନପୁର, ଯଦି ସାମିଲ ହେବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଏକାକାର ହେଇଯିବା ଜଗନ୍ନାଥଙ୍କ ପାଖରେ ଯାଇ। ଦେଖୁଥାନ୍ତୁ ଆପଣ କେଉଁଭଳି ଭାବରେ ଲୋକଙ୍କ ପାଖରେ ଉତ୍ସାହ ଆପଣ ଦେଖିପାରୁଥିବେ।
ଜୟ ଜଗନ୍ନାଥ। ଏ ଯାତ୍ରା ଅବିସ୍ମରଣୀୟ, ଏ ଅନୁଭବ ଅବର୍ଣ୍ଣନୀୟ। ଆମେ ଯେତେବେଳେ ଭୁବନେଶ୍ୱରରୁ ବାହାରି ବର୍ତ୍ତମାନ ପିପିଲିରେ ପହଞ୍ଚିଛୁ ଏବଂ ପିପିଲିର ଦୁଇ କଡ଼ରେ ଚାନ୍ଦୁଆ ଥୁଆ ହୋଇଛି ଏବଂ ପ୍ରତିଟି ଘରେ, ପ୍ରତିଟି ଗଳିରେ ଆମେ ଦେଖୁଛେ ଲୋକଙ୍କର ସମାଗମ ଏବଂ ଏହି ଯାତ୍ରାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ମୁଁ ଯେମିତି କହୁଥିଲି, ଏ ଗୋଟିଏ ଅବର୍ଣ୍ଣନୀୟ ଯାତ୍ରା। ଆମେ ଜଗନ୍ନାଥଙ୍କ ପାଇଁ ଅନେକ ଯାତ୍ରା କରିଛେ, ଅନେକ ଯାତ୍ରା ଦେଖିଛେ, କିନ୍ତୁ ଆଜି ଯେଉଁ ପଦଯାତ୍ରା ବାହାରିଛି ଏହାକୁ ବର୍ଣ୍ଣନା କରିବା ମୁସ୍କିଲ। କାରଣ ଆମେ ଦେଖୁଛେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଲୋକ, ତା ସହିତ ଉଚ୍ଛ୍ୱସିତ ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଆମ ପଦଯାତ୍ରା ଆଗକୁ ଆଗକୁ ବଢ଼ି ଚାଲିଛି। ଏବଂ ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିବୁ, ପରିକ୍ରମା ପ୍ରକଳ୍ପ ନିଜେ ଦେଖିବୁ, ତା ସହିତ ଆପଣଙ୍କୁ ଦେଖେଇବୁ ଶ୍ରୀମନ୍ଦିର ଏବଂ ପରିକ୍ରମା ପ୍ରକଳ୍ପ କେତେ ସୁନ୍ଦର ହୋଇଛି, କେତେ ମନୋରମ ହୋଇଛି। ଏବଂ ମୋ ସହିତ ଲଗାତାର ଭାବରେ ଜ୍ଞାନେନ୍ଦ୍ର ସାଗର ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ, ଯିଏକି ନିଜ ଜୀବନକୁ ଜଗନ୍ନାଥଙ୍କ ପାଇଁ ସମର୍ପି ଦେଇଛନ୍ତି। ବିଭିନ୍ନ ପ୍ରବଚନ, ବିଭିନ୍ନ ଜାଗାରେ ସେ ଉପସ୍ଥିତ ରୁହନ୍ତି ଏବଂ ଲୋକଙ୍କୁ ନିଜର ବାର୍ତ୍ତା ପହଞ୍ଚାନ୍ତି, ଜଗନ୍ନାଥଙ୍କ ଭାଷା ବର୍ଣ୍ଣନା କରନ୍ତି ଏବଂ ସେ ମଧ୍ୟ ଆଜି ଆମ ସହିତ ଅଛନ୍ତି ଏବଂ ଏ ଅନୁଭବ, ଏ ଅନୁଭୂତି ତାଙ୍କଠାରୁ ମଧ୍ୟ ଆମେ ଜାଣିବା। ଆପଣ ଅନେକ ଅନୁଭବ ପାଇଛନ୍ତି, ଅନୁଭୂତି ପାଇଛନ୍ତି ଜଗନ୍ନାଥଙ୍କୁ ନେଇ, କିନ୍ତୁ ଆଜି ଏ ଯେଉଁ ଅନୁଭବ ଦେଖୁଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ, ଚାରିଆଡ଼େ ନାମ ସଂକୀର୍ତ୍ତନ, ତା ଭିତରେ ରଥ ପଦଯାତ୍ରା ଆଗକୁ ବଢୁଛି, ଏ ଅନୁଭବ, ଏ ଅନୁଭୂତିକୁ ଆପଣ କେମିତି ବର୍ଣ୍ଣନା କରିବେ?
ନିଶ୍ଚିତ ରୂପରେ ଏ ଅନୁଭବ ଆଉ ଅନୁଭୂତି ଏକ ଭିନ୍ନ, କାରଣ ଆମେ ଯେତେ ସ୍ଥାନ, ବିଭିନ୍ନ ମଞ୍ଚ, ବିଭିନ୍ନ ବୈଠକ, ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ଆଜିର ଏ ଯାତ୍ରା ଗୋଟିଏ ବାତାବରଣ ସୃଷ୍ଟି କରୁଛି। ଦାଣ୍ଡ ଉପରେ ବାତାବରଣ, ଭିନ୍ନ ଭିନ୍ନ ସ୍ଥାନରେ ଗୋଟିଏ ଗୋଟିଏ ମଞ୍ଚରେ ବାତାବରଣ ସୃଷ୍ଟି ହୁଏ, କିନ୍ତୁ ଏ ବାତାବରଣ ଜଗନ୍ନାଥଙ୍କ ପାଇଁ ବାତାବରଣ। ଭୁବନେଶ୍ୱରରୁ ଆସି ପିପିଲି ଦେଇ ଆମେ ବର୍ତ୍ତମାନ ବଡ଼ଦାଣ୍ଡ ଅଭିମୁଖେ, ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ପିପିଲି ହେଉଛି ଚାନ୍ଦୁଆର ମାଟି। ପିପିଲି ହେଉଛି ଜଗନ୍ନାଥ ସଂସ୍କୃତି ସହିତ ନିଜ ଜୀବନ ଯାତ୍ରାର ଗୋଟିଏ ଓତପ୍ରୋତ ଭାବରେ ଜଡ଼ିତ ଥିବା ସଂସ୍କୃତିର ମାଟି। ତେଣୁ ଓଡ଼ିଶାର ଯେମିତି ଓଡ଼ିଶୀ ନୃତ୍ୟ ଗୋଟିଏ ପରିଚୟ, ଓଡ଼ିଶାର ଯେମିତି ତାର ଖଜା ପିଠା ମଠା ଯେମିତି ଗୋଟିଏ ପରିଚୟ, ଜଗନ୍ନାଥଙ୍କର ବନ୍ଧ ଶାଢ଼ୀ ଯେମିତି ଗୋଟିଏ ପରିଚୟ, ସେମିତି ପିପିଲି ମଧ୍ୟ ଗୋଟିଏ ତାର ଚାନ୍ଦୁଆ ପାଇଁ ପ୍ରସିଦ୍ଧ।
ବିଲକୁଲ। ଏବଂ ଯେତେବେଳେ ଯେକୌଣସି ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଥାନ୍ତି ଏବଂ ପିପିଲି ପାଖରେ ପହଞ୍ଚି ଯାଆନ୍ତି, ଚାନ୍ଦୁଆ ଦେଖନ୍ତି, ଖୁସି ହୁଅନ୍ତି, ତା ସହିତ ମନକୁ ଆସିଯାଏ କି ମୁଁ କାଳିଆର ଅତି ନିକଟତର ହୋଇଗଲି, କାଳିଆର ଅତି ପାଖରେ ମୁଁ ପହଞ୍ଚିଗଲି। ଆମ ମନରେ ମଧ୍ୟ ସେଇ ଆବେଗ, ସେଇ ଆମେ ଦେଖୁଛେ ସେଇ ଉତ୍କଣ୍ଠା ମନରେ ସମସ୍ତଙ୍କର ରହିଛି। ଏବଂ ପିପିଲିର ଦୁଇ ପାର୍ଶ୍ୱରେ ଯେତେବେଳେ ଚାନ୍ଦୁଆ ଝଟକୁଛି, ପ୍ରତିଟି ଜାଗାରେ, ପ୍ରତିଟି ସ୍ଥାନରେ ଆମେ ଦେଖୁଛେ ଲୋକେ ସମାଗମ ହେଉଛନ୍ତି ଏବଂ ପଦଯାତ୍ରାକୁ ସ୍ୱାଗତ କରୁଛନ୍ତି। ଜୟ ଜଗନ୍ନାଥ ନାରାରେ ଚାରିଆଡ଼େ ପ୍ରକମ୍ପିତ ହେଉଛି। ଏବଂ ଆଉ କିଛି ସମୟ ପରେ ଆମେ ଶ୍ରୀକ୍ଷେତ୍ର ପହଞ୍ଚିବୁ। ଏହି ପଦଯାତ୍ରା ଆଉ କିଛି ସମୟ ପରେ ଶ୍ରୀକ୍ଷେତ୍ରରେ ପହଞ୍ଚିବ ଏବଂ ଆପଣଙ୍କୁ ପୁରା ଆମେ ଦେଖେଇବୁ ଶ୍ରୀକ୍ଷେତ୍ରର ଚିତ୍ର। ଆପଣ ଯେମିତି